କି ଦୁଷ୍ଟ।
ଛତା ଧରିକି ଆଜି ହଉଛି ରୋଷେଇ। ଦେଖ ନା, ଆଜି ପୁରା ତିର୍ତ୍ତୋଲ ମେଘ ବର୍ଷାର। ମୁଁ ଖାଲି ଛତାଟା ଦେଖେଇଛି ଚୁଲି ଉପରେ, ମୁଁ ଖାଲି ଛତା ଦେଖେଇଛି ଚୁଲି ଉପରେ, ମୁଁ ଦେଖ ଛତା ଦେଖେଇଛି ରୋଷେଇ କରୁଛି। କି ହବ, କି ମଜା ଆଜି! ମୋ ଉପରେ ଟିକେ ଟିକେ ବର୍ଷା ପଡ଼ିଯାଉଛି, ସେପଟେ ଦେଖିଲା ମୋ ଉପରେ ପଡୁଛି, ମତେ ଦେଖିଲା ବେଳକୁ ସେପଟେ ପଡୁଛି। ହେଇଯିବ, ପାଣି ଗରମ ହେଇଗଲାଣି, ଖାଲି ଚାଉଳଟା ପକେଇଦେଲେ ନାଇଁ ଭାତ ହେଇଯିବ। ତ ବର୍ଷାରେ ଆଜି କଲେ ରୋଷେଇ, ବର୍ଷାରେ ଆଜି କଲେ। କି ବର୍ଷା ଲୋ ବାବା, ପୁରା ଗୋଟି ହେଲାଣି ବର୍ଷା। ଇଆଡ଼େ ଶୀତ ବି ଲାଗିଲାନି, ବର୍ଷା ପାଣିଟା ପଡ଼ିଲାକୁ ଶୀତ ବି ଲାଗୁଛି। ଆଜି କି ମଜା, ଆଜି କି ମଜାରେ, ଆଜି ଏଇ ମଜାର ଦୃଶ୍ୟ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଛତା ଧରିକି ରୋଷେଇ ଆଜି। ଧନ ଆଉ ଆସିପାରୁନାହିଁ ପାଖକୁ ଏ ବର୍ଷା ପାଇଁ, ତଳେ ତଳେ ରହିଯାଇଛି ସିଏ। ଓ ଏ ଛାଟି ଦଉଛି ବର୍ଷା ପୁରା। ଏତେ ବର୍ଷା ଆଜି ଲାଗି ରହିଲାଣି, କେତେ ଜୋର ବର୍ଷା। ତୁମେ ଚାହା ପିଇଲଣି? ଆଉ ମୋ ଚା ରଖିଦେଇଛ? ଆଚ୍ଛା, ତୁମେ ଆଜି ଖୋଲା ଛାତ ତଳେ ପିଉଛ ଯେ।
ମନଟା ଖୋଲା।
ମନଟା ଖୋଲା।
ଆକାଶ ଖୋଲା।
ଆକାଶ ଖୋଲା, ତମ ମନ ବି ଖୋଲା। କିନ୍ତୁ ଆଜି ବହୁତ ବର୍ଷା ଲାଗି ରହିଲାଣି। ଆଜି ସକାଳ ପାଖରୁ କାହିଁକି ହେଲାଣି, କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ତ ବର୍ଷା ଲାଗି ରହିଲାଣି ସେଥିପାଇଁ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ସକାଳ ପାଖରୁ ଆକାଶ ପୁରା ମେଘାଚ୍ଛନ୍ନ ରହିଲାଣି। ଆଉ ଆମର ସକାଳେ ଉଠିକି ଚାହା ପିଇଲେଣି ଛାତ ଉପରେ। ଆଜି ମେଘ ଟିକେ ଟିକେ ପକଉଛି, ତାଙ୍କୁ ପୁରା ଭଲ ଲାଗୁଛି, ତେଣୁ ସେ ଛାତ ଉପରେ ବସିକି ଚାହା ପିଉଛନ୍ତି। ଚାରିଆଡ଼େ ମେଘାଚ୍ଛନ୍ନ ପୁରା, ଦେଖୁନାହାନ୍ତି। ଏଇ ଦେଖନ୍ତୁ, ପୁରା ମେଘ ଉଠେଇକି ରଖିଛି, ମେଘ ପୁରା ଉଠେଇକି ରଖିଛି। ତ ଆଜି ତ ରବିବାର, ମୋର ବହୁତ କାମ, ମୁଁ ତ ସବୁ ଭିଡ଼ିଓରେ ଦେଖାଏ। ରବିବାରରେ ମୋର ବହୁତ କାମ ଥାଏ। ମୋର କାଠ ଗୁଡ଼ାକ ସବୁ ଦେଖନ୍ତୁ ଛାତ ଉପରେ, ଆଉ ଚୁଲିର ସୁବିଧା ନାହିଁ। ମୁଁ ତ ଚୁଲିର ରୋଷେଇ କରେ। ଚୁଲି ଟିକେ ଓଦା ହେଇଯାଇଛି, କାଠ ଗୁଡ଼ା ବି ଓଦା ହେଇଯାଇଛି, କାଠ ଗୁଡ଼ା ସବୁ ଓଦା ହେଇଯାଇଛି ଜାଣିଛ ନା। କେମିତି ରୋଷେଇ କରିବା ଆଜି? ତ ଆଜି ତ ମୋର ବହୁତ କାମ। ଦେଖିବା ଆଜି ରବିବାରରେ କ'ଣ କରୁଛେ ଦିନ ସାରା, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ଭୁ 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 ଭୁ।
ବର୍ଷା ପକଉଛି ଦେଖୁଛୁ ନା, ଟିକେ ଟିକେ ବର୍ଷା ପକେଇଲାନି, ସାରିଦବା କାମ। ଟିକେ ଟିକେ ବର୍ଷା ପକେଇଲାଣି। ଉଦା ହେଇଯାଉଛି ବର୍ଷାର ପୁରା, ଚୁଲିଟା ଫାଙ୍କାର ରହୁଛି ନା।
ଏଇଟା
ଦେଖୁନ, ଏଇଟା ସବୁ କଣ ଉଠୁଛି ଲୋ? ଭାବି, କଣ ଖାଇବ ରେ ଆଜି? କଣ ତିଆରି କରିବା? କଣ କରିବା ଆଜି? ବୁଆ ତୋର ତ ରାତି ପାଇନା ବୁଆ ବୁଆ ସେଟା ମାಡ। ମତେ ବସି ପାରୁନି ଲୋ, ବସିକି ଦେଇପାରୁନି। ପାଚିଛି ନା ବୋଇତାଳୁଟା? ପାଚି ଯାଇଛି, କେତେ ଟିକଲି ବୋଇତାଳୁଟେ ଆଣିଲ।
ଗୁଆମାଳି ଗୁଡ଼ା।
ଓ, ଏଇଟା ବୋଧେ ତମରି ସେଇ ମଞ୍ଜି ବୋଧେ ଲୋ ମାମା, ଏଇ ଯୋଉ ହଁ, ତୋ ମାମୁଁ ଘର ମଞ୍ଜି ବୋଧେ। ଏଇ ରମ ବୋଇତାଳୁ ଆଣିଥିଲୁ ନା? ହଁ, ଏଇଟା ସେଇ ବୋଇତାଳୁ ପରା, ଏଇ ଛୋଟିଆ ଛୋଟିଆ ଖାଲି, ଯୋଉ ଯେତିକି ପଡ଼ିଛି ବି ଖାଲି ଛୋଟିଆ ଛୋଟିଆ। ହଁ, ବୋଇତାଳୁଟା କିନ୍ତୁ ଭଲ ଲାଗେ। ଖସିରି ପଡ଼ିବ ତି, ବର୍ଷା ହେଇଛି। ପୁଣି ଚାଲ।
ବର୍ଷାଟା ଆଜି କ'ଣ କରିବ?
ବର୍ଷା ପକେଇଲା ବାବା, ପଡିବ।
ବର୍ଷା ପକେଇଲା, ଖସିରି ପଡ଼ିବ। ଆରେ ପୁଇ ଶାଗ, ପୁଇଟା ବି କେତେ ରକମ ବାହାରିଲାଣି। ଆଜି ବର୍ଷା କିଛି କରିତେ ଦବନି।
ହଁ, ହବ ବର୍ଷାଟା, ସେଇପଟେ ବହୁତ ଜୋରେ ବର୍ଷାଟା ଅଛି।
ଆଜି ପୁଇ ଶାଗ ଫୁଲ ଆସିଲାଣି ଆଉ ବୋଇତାଳୁ ଆଇଲାଣି, କ'ଣ କରିବା ରେ? ଏ କ'ଣ ଆଜି ଖାଇଲଣି ତମେ?
ଡାଇ।
କ'ଣ?
ଡାଇ।
ଦେଖି। ଓହୋ, ଆଜି ତମେ ବେଦନା ଖାଇଲଣି।
ଡାଇ।
ଡାଇ ଖାଉଛ?
ଡାଳିମ୍ବ କହିପାରୁନି।
ଡାଳିମ୍ବ, ଡାଇ, ଡାଳିମ୍ବ, ବେଦନା। ହଁ, ଆଜି ସକାଳେ ତାହେଲେ ବେଦନା ଖାଇଲ ନା? ନା ଡାଳି? ଡାଳି ଖାଇଲ ନା? ହଉ, ବର୍ଷାରେ କ'ଣ କରିବା? କେତେ ଜୋର ବର୍ଷା ଦେଖୁଛୁ ନା? ବାବି ପଳେଇ ଆଇଲେ, ଖୁସି ଯାଉଥିଲେ ଶାଗ ଆଣିତେ, ପୁଇ ଶାଗ ଦେଇଦେଲେ, ଫୁଲ ଦେଇଦେଲେ, ବୋଇତାଳୁ ଦେଇଦେଲେ, ଆଉ ଯାଉଥିଲେ ଶାଗ ଆଣିତେ, ସୁଜୁନା ଶାଗ। ଏମିତି ତାର ଯେ କାମଟା କରିବ, ମାନେ ମତେ ବି କରିଦେବନି। ମା ମୀନା I ଛାତରୁ ଓହ୍ଲେଇଲା ବେଳେ ଜମା ମୋ କତିକି ଆଇଲାନି। ସିଏ କହିଲାକୁ ତା କତିକି ଗଲା ମୀନା, ଆଉ ମୀନା ଚାଲିଗଲାକୁ ଆ ଆ ଆ ଲୁଚି ଯାଉଛି କହିଲାକୁ।
ତାକୁ ହିଁ ସେ ଗର୍ଜନ ବେଶୀ କରେ।
ହଁ, ତାକି ଗର୍ଜନ କରେ ଆଉ ତାକୁ ସବୁଠୁ ଭଲ ପାଏ। ସେ ଗର୍ଜନ କରେ ତାକୁ, ଆଉ ତାକୁ ସବୁଠୁ ଗୋଟେ ଜିନିଷ ଯାହା ବି ଦିଅ ସେ ଖାଇବନି। ମୀନା, ମୀନା ତାକୁ ନେଇକି ସେ କେଡ଼େ ସୁନ୍ଦର ଦବ, ଯଦି ମୁଁ ମାଗୁଥିବି ମତେ ଦବନି। ଆ ଏଇ ଆସିଗଲା, ଆଉ ଜୋର ଜୋର ବଢିଗଲା। ଆମର ସବୁ ବାଡ଼ି, ଇଏ ବାଡ଼ି, ଇଏ ବାଡ଼ି, ଇଏ ବାଡ଼ି, ଇଏ ବାଡ଼ି, ଆଜି ବାଡ଼ି ସବୁ ବାଡ଼ି ବାଡ଼ି ପରିବାର ତରକାରୀ। ମୁଁ ଗୁଡ଼ ଲମ୍ବେଇକି, ଗୋଡ଼ଟା ମୋର ବଥା କରେ, ମୁଁ ସେଟା ଗୋଡ଼ଟା ଲମ୍ବେଇଛି। ସୁଜୁନା ଶାଗ ଆଣି ସାରିଲେଣି ବର୍ଷାରେ ଓଦା ହେଇକି। ଆରେ ମୂଳା ଶାଗ ଥିଲା ପରା ଆହୁରି ମାମା, ମୂଳା ଶାଗ ଥିଲା ପରା, ଗୋଟେ ପୁଟାଟେ ମିଶେଇଦେବା।
ଅଛି, ଅଛି।
ମୂଳା ଶାଗ ବଢିଆ ଲାଗେ।
ଅଛି, ଅଛି।
ହଁ, ମୁଁ ତ ଜାଣିନି। ତାହେଲେ ଆଜି ଗୋଟେ ନୂଆ ଆଇଟମ୍ କରିବା କି? ନୂଆ ଆଇଟମ୍ ଆଜି ଗୋଟେ କରିବା।
ଅଛି ନା ଛୁଆ?
ଏଇଟା କଣ ଶାଗ ଗୁଡା ନା ବଡା କଲେ ବଢିଆ। ଆହୁରି ଏଇ ଯୋଉ ଇଏ ଦେଇକି କଣ ସେଟା, ବାଦାମ ହେକା ଦେଇକି କଲେ ଭଲ ଲାଗେ।
ଟିକେ ଅଛି। ନାହିଁ ଆଉ।
ହଁ, ଏଇ ଗ୍ରାଇଣ୍ଡିଙ୍ଗ କରିକି ନା ଚୁନ ଚୁନ କରିଦେଇକି?
ନା, ଏଇଟା ଚୁନ ଚୁନ ହବ।
ହଁ, ହଉ ତାହେଲେ ଦେଖିବା କରିବା ନୂଆ ଆଜି କରିବା ଗୋଟେ ମୂଳା ଶାଗର ବଡ଼ା। ମୂଳା ଶାଗର ବଡ଼ା ଖାଇବ, ପାରିବୁନି ଧନ, ତୁ ପାଡ଼ି ଦେବୁ କି? ମୂଳା ଶାଗ ଖାଇଲେ ଆଜି ବଡ଼ା କରିବା, ଗୋଟେ ନୂଆ ଆଇଟମ୍ କରିବା, ହେଲା? ଲୋ ବାବା, ବୁଣନ୍ତିନି ବାବା, ବୁଣନ୍ତିନି। ତମେ ପୁରା ଖାଇଛ, କ'ଣ ଖାଇଛ ତମେ? ହୁଁ? ଡାଳି, ଡାଳି ଖାଇସାରିଲଣି? ହଉ, ଗୋଟେ ଯାଉନା ଆଣିବ, ମୂଳା ଶାଗ କରିବା ଆଜି, ବଡ଼ା କରିବା, ମୂଳା ଶାଗ ବଡ଼ା କରିବା। ହୁଁ।
ବୁଆ।
ଆଜି ବୁଆ କରିବା ମୂଳା ଶାଗ। ଏ ବାବା, ଫିଙ୍ଗିନି ଲୋ, ସବୁ ବାଡ଼ିରୁ ଆଜି ଆସିଛି। ଦେଖୁଛୁ ନା କେତେ ଶାଗ ଆଇଲା, ଫୁଲ ଆଇଲା, ପୁଇ ଶାଗ ଆଇଲା, ପୁଇ ଆଇଲା। ଏଇଟା କିନ୍ତୁ ମାର୍କେଟରୁ ଆସିଥିଲା। ମିଶିକି ଆଜି କରିଦେବା। ଆମର ବାଡ଼ିରୁ ବହୁତ ସକାଳେ ବାହାରି ପଡ଼େ ବହୁତ ଜିନିଷ। ଜାଗା ନାହିଁ, ନହେଲେ ଆଗରୁ ଜାଗା ଥିଲା, ବହୁତ ଚାଷ ହଉଥିଲା, ସବୁ ତ ଘର କରିଦେଲେ। ମିନା, ବସ୍ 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 ବସ୍। ନ ବସିଲେ ତାର ହବନି, ତୁ ବସିବା ଦରକାର।
ଶାଗ ରୁଞ୍ଚି ତ ତତେ କହୁଛି।
ଶାଗ ରୁଞ୍ଚି ତ ସେ କହୁଛି। ଏ କେତେ ଚାଲାକିଆ ଧନ ହେଇଗଲାଣି। ଧନ, ଟିକେ ସାଲ୍ୟୁଟ ମାରିଦେ, ହାଇ କରିଦେ, ହାଇ। ହାଇ କରୁଛୁ, ହାଇ।
ଆଜି ରାକ୍ଷୀ ଆନତେ ଯିବ ପରା, ତା ଭଉଣୀ ବାନ୍ଧିବ।
ଆଜି ରାକ୍ଷୀ ଆଣିତେ ଯିବୁ?
ଆଚ୍ଛା, ତାହେଲେ କେଠି ବାନ୍ଧିବ?
କେଠି ବାନ୍ଧିବ ଦିଦି?
ହେଲେ ମାନ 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 ମାନ, ସେଇଠି ରାକ୍ଷୀ ବାନ୍ଧିବ। ଆଚ୍ଛା ହଉ, କାଲିକି ଦେଖିବା କେରକ ରାକ୍ଷୀ ବାନ୍ଧା ହଉଛି। ହେଲା, ହଉ, ଠିକ ଅଛି।
ହେ ହେ, ଇଏ ବାଟେ ପଶିଗଲା।
ମୂଷା ଘର ମୂଷା ବାହାରିଲାଣି।
ଏଇଠି ପଶିଗଲା, ଏଇଠି, ଏଇଠି, ଏ ଭିତରେ ପଶିଗଲା।
ରୋଷେଇ ଘର ବାହାରିଲା ମୂଷା।
ଏ ବାବା, ଦେଖିଲୁ ହାପୁ?
ମୂଷା।
ଏ ବାପରେ, ସେ ଦେଖିଛି, ଦୌଡ଼ିଲା ମୂଷାଟା। ଦେଖିଲୁ ନା? ସେ ଦେଖ କେତେ ଜୋର ଧରିଛି ମତେ ମୂଷା। ଯେକୁ ଦେଖିଛି ମୂଷାଟା, ସେ ମତେ ଧରି ପକଉଛି। କାଇଁ କାଇଁ ହାପୁ? କାଇଁ କାଇଁ ହାପୁଟା? ପଳେଇଲା ଏଇ ଭିତରେ, ଏଇ ଭିତରେ ପଶିଗଲା। ସବୁ ଖାଇଦବ, ଧନର ଖାଇବା ସବୁ ଖାଇଦବ। ହେସ୍। ସେଇଟା ଆଉ ସେ ତାର ମୂଷାଟା ସେ ଭିତରେ ତାର ପଶିଛି, ମୋ ହାତରେ ବାଜିଲା। ଦେଖିଲୁ, ଦେଖିଲୁ ହାପୁ?
ପ୍ରୀତି, ତୁ ପ୍ରୀତିକି ପ୍ରୀତି ଡାକିଦେଲୁ ନା? ଆମ ମାମୁନି ସାଙ୍ଗ ସିଏ, ତୁ ମାମୁନି ସାଙ୍ଗ ନା? ସେ ତୋତେ ପ୍ରୀତି ଡାକିଲା, ଦେଖ, ଦିଦି ନ ଡାକିକି।
ବାବା ହସୁଛନ୍ତି। ତୁ ତାକୁ ଡାକି ଦଉଛୁ ପ୍ରୀତି। ପ୍ରୀତି।
ମୁଁ ଛଅ ଜଣଙ୍କୁ ରାକ୍ଷୀ ବାନ୍ଧିବି।
ଛଅ ଜଣଙ୍କୁ ରାକ୍ଷୀ ବାନ୍ଧିବୁ?
ଆଜି ରାକ୍ଷୀ ଆଜି ରାକ୍ଷୀ ବାନ୍ଧି ସାରିଛି।
ହଉ, ଦେଖିବା, କାଲିକି ଜଣା ପଡିବ। ଆଚ୍ଛା, ହଉ।
ପାଉଣା ବି ଦେବା।
ହଉ, ଦେଖିବା, କାଲିକି ଜଣା ପଡିବ କେତେ ଜଣଙ୍କୁ ରାକ୍ଷୀ ବାନ୍ଧୁଛୁ।
ମତେ କେତେଟା ପାଉଣା ମିଳି ସାରିଲାଣି? ମୋର ଗୋଟେ ମିଳିଛି।
ହଉ, ଦେଖେ ଦେଖେ, ତୁ ପାଉଣା ଆଜୁ ମିଳିଗଲାଣି, ରବିବାରରୁ ମିଳିଗଲା। କାଲି ରାକ୍ଷୀ, ଆଜି ତୁ ପାଇଗଲୁଣି ପାଉଣା। ଇଏ ଚକୋଲେଟ ପାଉଣା। ଏଇ ଦି ଜଣ ଲାଗିଲେ, ଦି ଜଣ ଲାଗିଲେ।
ସ୍କୁଲ ଗାଡି ବାହାରିଲାଣି ନା କଣ? ନା, ତୁ ଖା, ତୁ ଖା, ସେ ଖାଇବନି, ଖା।
ସେ ମାମା ଜଳଖିଆ ପାଇଁ ରୁଟି ତିଆରି କରୁଛି। ରୁଟି ଆଉ କ'ଣ କରୁଛୁ ଲୋ?
ଆଉ ଘାଣ୍ଟ।
ଘାଣ୍ଟ। ଆଉ ତ ଘାଣ୍ଟ ବସେଇ ଦେଲାଣି। ରୁଟି ଘାଣ୍ଟଟା ତ ଆମର ମେନ। ଘାଣ୍ଟ ନିହାତି ରୁଟି ସାଙ୍ଗର।
ତାଟିଆଟାକୁ ଦେଖୁଛି।
ତାଟିଆକୁ ଦେଖାଉଛୁ ସାଙ୍ଗମାନଙ୍କୁ। ଆଲୋ ଆଲୋ, ପୁଣି ଇଏ ମୁଢ଼ି ମିକ୍ସଚର। ଦେଖ, ଆମର ଜଳଖିଆ ରେଡ଼ି ଅଛି।
ମସଲା ମୁଢ଼ି ଏଟା।
ଏଇଟା ମସଲା ମୁଢ଼ିଟା।
ମୁଁ ବାଦାମ ଖାଇନି, ସେଥିପାଇଁ ମୁଁ ମମିକୁ ଦେଇଦେବି।
ଫିଙ୍ଗି ନାଇଁ, ମୁଁ ଗାଧେଇନି। ପୁଣି ମାର୍କେଟରୁ ଆସିଗଲାଣି ମାଛ, ଡ୍ୟାମ୍, ଇଏ ଡ୍ୟାମ୍ ମାଛ, ବାଇଗଣ, କଲରା, ଫୁଲକୋବି, ତେଲ, ବେସନ ସବୁ ମାର୍କେଟରୁ ଆସିଲାଣି ସକାଳେ। ଦେଖ ବାବି କ'ଣ ଆଣିଲେ ସକାଳେ ସକାଳେ। କ'ଣ ଆଣିଛନ୍ତି ବାବି? ଛି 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 ଛି, ବାଗନ। କିଏ ଖାଇବ? ଚିଚି କିଏ ଖାଇବ? କିଏ ଖାଇବ ଚିଚି? ଧନ ପାଇଁ ଆସିଗଲା ଚିଚି। ହଁ।
ମୁଁ ଆଜି ମାସେ ପରେ ଖାଇମି ଆଇଁଷ।
ମାସେ ପରେ ମାମା ଖାଇବ ଆଜି ମାଛ। ଗୋଟେ ମାସ ହେଇଗଲାଣି ନା? ଗୋଟେ ମାସ ପରେ ଆଜି ମାଛ ଖାଇବ।
ହଁ, ତମେ ବି
ହଁ, ତମେ ବି ଖାଇବ। ବାବା ବାବା, ତମେ ନ ଖାଇଲେ କେମିତି ହବ? ଟିଫିନରେ, ସକାଳ ଟିଫିନରେ ଟିକେ ଘାଣ୍ଟ ତରକାରୀ, ରୁଟି ଆଉ ଇଏ କାଲି ରାତିର ହେଇଥିଲା ସୋୟାବଡ଼ି ଭଜା ଟିକେ ଖାଇଦେବା। ଆଉ ଏ ଦେଖନ୍ତୁ, ମୂଳା ପତ୍ରକୁ ମୁଁ କୁଚ କୁଚ କରିକି ପୁରା କାଟିଦେନି। ତାପରେ ଚାଉଳ ବାଟିଦେନି। ସେଠାରେ ପିଆଜ, ରସୁଣ, ଜିରା, ଲଙ୍କା ସବୁ ପକେଇକି, ଅଦା ସବୁ ପକେଇକି ମୁଁ ବାଟିଦେନି। ବାଟି ଦେଇକି ବେସନ ଦେଇକି ତାକୁ ଦେଖନ୍ତୁ ଦଳିଦେଲି। ଦଳି ଦେଇକି ମୁଁ ତାକୁ ବଡ଼ା କରୁଛି ବର୍ତ୍ତମାନ। ଦେଖନ୍ତୁ, ଆଗରୁ ହେଇଗଲାଣି, ଶାଗ ହେଇଗଲାଣି, ଅନ୍ତ ପତୁଆ ହେଇଗଲାଣି, ମାଛ ଝୋଳ ହେଇଗଲାଣି। ଆଉ ଏପଟେ ମୁଁ ସ୍ପେଶାଲ ଆଜି କରୁଛି ହେଉଛି ମୂଳା ପତ୍ରର ବଡ଼ା। ହେଲା, ଆଜି ମୂଳା ପତ୍ରର ବଡ଼ା ସ୍ପେଶାଲ। ମାମା ତଳେ ଜଳଖିଆ ଘାଣ୍ଟ ସବୁ ସକାଳେ କରିଥିଲା, ମୁଁ ଏଠି କରୁଛି। ଶାଶୁ ବୋହୂ ମିଶିକି ଆମେ କରିଦେଉଛି। ଆଉ ଶାଶୁ ବୋହୂ ମିଶିକି କଲେ କାମ ଶୀଘ୍ର ସରିଯାଏ ନା। ଆଉ ମୁଁ ଟିକେ ଶୀଘ୍ର ଶୀଘ୍ର କରିଦିଏ ବୋଲି ସେ ଟିକେ ଠକେଇ ଦିଏ। ମୁଁ ଦିନେ ହଉ, ଏଇନା ତ ଠକଉ ଛୁଆ ମଣିଷ। ମୁଁ ଏବାଟେ କରିଦେଉଛି, ସିଏ ସେବାଟେ କରିଦେଉଛି। ସାଙ୍ଗ ହେଇକି ମିଳିମିଶି କାମ କରିଦେଲେ ଶୀଘ୍ର ସରିଯାଏ ନା। ମିଳିମିଶି କରିଦେଉଛି। ଆଉ ଇଆଡ଼େ ବଡ଼ା ଦେଖନ୍ତୁ, ବଡ଼ା ଏତିକି ମୁଁ କରିସାରିଲିଣି, ଆଉ ପୁଣି ପକେଇଛି। ହେଲା, ଏଗୁଡ଼ା ହେଲା କ'ଣ? ମୂଳା ପତ୍ରର ବଡ଼ା। ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ। ଆପଣ ବି କରିକି ଖାଆନ୍ତୁ ମୂଳା ପତ୍ରର ବଡ଼ା, ବହୁତ ସୁନ୍ଦର ଲାଗିବ।
ନିଶ୍ଚିନ୍ତ ଆପଣ ଘରେ ତିଆରି କରିକି ଖାଇବେ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
ଦେନି ନା ସେପଟ।
ତ ମୋର ଭାତ, ରୁଟି, ମାଛ ତରକାରୀ, ଅନ୍ତପତୁଆ, ସ୍ପେଶାଲ ବଡ଼ା। ସ୍ପେଶାଲ ହେଉଛି ଇଏ ହେଉଛି ମୂଳା।
ଭାତ ସାଙ୍ଗରେ ଗୋଟେ ହଁ, ଆଉ ଭାତ ସାଙ୍ଗରେ ଗୋଟେ ବହୁତ ସ୍ପେଶାଲ ଜିନିଷ ଅଛି, ଦେଖେଇବି?
ମୂଳାର ମଡ଼ା। କ'ଣ ମାମୁନ୍ ଦେଲା?
ଚାଚନି।
ବହୁତ ବଢ଼ିଆ ହେଇଛି। ମୂଳାର ବଡ଼ା ଖାଇଛୁ ତୁ?
ହୁଁ, ମୁଁ ଖାଇସାରିଲିଣି।
ବହୁତ ଟେଷ୍ଟି ଲାଗୁଛି ଆପଣଙ୍କୁ, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଘରେ କରିକି ଖାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।